ଖାଇବାକୁ ଭଲ ପାଏ ଦେଶୀ ଅଣ୍ଡା, ସେଇଥିପାଇଁ ମୋ ନାଁଟା ନରି ପଣ୍ଡା, ନରି ପଣ୍ଡା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱ ସ୍ୱାଗତ କରୁଛି ଆପଣଙ୍କୁ ଯାତ୍ରା ଲିଙ୍କ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପହଞ୍ଚେ ସ୍ୱପ୍ନ ମହଲ କ୍ୟାମ୍ପରେ। ଏଠି ଏମିତି ଜଣେ କଳାକାରଙ୍କ ସହିତ ଆଜି ଆମେ ଉପସ୍ଥିତ, ଯାହାକୁ ସାରା ଓଡ଼ିଶାରେ ଜାଣନ୍ତି। ଆଜି ନୁହେଁ, ବହୁତ ପୁରୁଣା କଳାକାର, ଭେଟେରାନ କଳାକାର, କିମ୍ବଦନ୍ତୀ କଳାକାର, କମେଡି କିଙ୍ଗ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ, ନରି ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କକୁ। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଭଲରେ ତ ଅଛି। ସର୍ବପ୍ରଥମେ ମୁଁ ଚ୍ୟାନେଲକୁ ମୋର ସ୍ୱାଗତ। ଯାତ୍ରା, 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 କେବଳ ଏ ଚ୍ୟାନେଲରେ ପାଇବେ ଆପଣ ଯାତ୍ରା। ଯାତ୍ରାକୁ ଭଲ ପାଉଥିବା ଆମ ପାଇଁ, ଆମେ ତ ରାତି ଅନିଦ୍ରା ହେଉଛୁ, ଏମାନଙ୍କୁ ଅନିଦ୍ରା କରିକି ଆଜି ସମୟ ତାଙ୍କ ପାଖରୁ ଯେଉଁ ନଷ୍ଟ କରିଛୁ, ସେଥିପାଇଁ ତାଙ୍କୁ ବହୁତ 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 ଧନ୍ୟବାଦ।
ନରି ଭାଇ, ଆପଣଙ୍କୁ ତ ସମସ୍ତେ ଚିହ୍ନିଛନ୍ତି। ଆପଣଙ୍କର ପ୍ରକୃତ ଆଡ୍ରେସ୍ ମଧ୍ୟ ଆଜି କିଛି ଦର୍ଶକ ପାଇପାରିନାହାନ୍ତି। ଆପଣଙ୍କର ପ୍ରକୃତ ଆଡ୍ରେସ୍ କ'ଣ? ଆପଣଙ୍କର ଘରେ କିଏ କିଏ ଅଛନ୍ତି? ଜଣେ ବ୍ରାହ୍ମଣ ପରିବାରକୁ ବିଲଙ୍ଗ କରନ୍ତି, କେମିତି କ'ଣ ରହିଛି?
ଆଜ୍ଞା, ଘର ମୋର ଭଦ୍ରକ ବନ୍ତ ଟିଲୋ ଦେବତା ଗଢ଼ିଆ। ଟୋଟାଲ କହିବାକୁ ଗଲେ ଘର ମୋର ଦେବତା ଗଢ଼ିଆ, ଟିଲୋ ପଞ୍ଚାୟତ। ଆଉ ମୋର ଦୁଇଟା ଝିଅ, ଗୋଟିଏ ପୁଅ, ସ୍ତ୍ରୀ, ସୁଖର ସଂସାର ଚାଲିଛି।
ଯାତ୍ରା ଭିତରେ ଅଭିନୟ କଲାବେଳେ କେତେବେଳେ ପରିବାର ଲୋକଙ୍କୁ ମିସ୍ କରନ୍ତି?
ହଁ, ନିଶ୍ଚିତ ତ ମନେ ପଡ଼େ ନା। ଆମେ ହେଉଛି ଯେ ଜୀବନ ଆମର ପର ସ୍ତ୍ରୀ କି ନିଜ ସ୍ତ୍ରୀ କରିବା, ଅଭିନୟ ସେ ଅଭିନୟ କରୁ କରୁ ନିଜ କଥା ବି ବେଳେବେଳେ ମନେ ପଡ଼ିଯାଏ। କିନ୍ତୁ କ'ଣ କରାଯିବ? ଏ ସଂସ୍ଥା ତ ଚାକିରି କଲେ ସେଇଆ ନା, ରାତିରେ ଆମେ ଅନିଦ୍ରା ହେବା ଆଉ ଲୋକଙ୍କ ପାଇଁ ଟିକେ ହସ ଖୁସି ବାଣ୍ଟିବା, ଆଉ ସେଇ ପଇସାରେ ମାନେ ଆମେ ସଂସାର ଚଳୁ ଯେତେବେଳେ, ଆଉ ତାକୁ ଘର କଥା ଭାବିଲେ କେମିତି ହେବ? ଆଉ ନିଜ କର୍ମ କଥା ଭାବିବା ଦରକାର ସେଇ ଟାଇମ୍ରେ। ତାରା ଭିଣେଇ ଚନ୍ଦ୍ର, ତମେ ଦି ଜଣ ତଳକୁ ମୁହଁ ପୋତିକି ବାଟ ଚାଲୁଛ, ଉପରକୁ ଅନାଅ ନା, ଉପରକୁ ଅନାଅ, ଦେଖ ଉପରେ, ଉପରେ କିଏ ଗୋଟେ ଉପରବାଲା ଅଛି। ତା ହାତରେ ଗୋଟେ ଲାଠି ଅଛି, ତା ଲାଠି ଭାରି ଟାଣ, ଯାହା ଦେହରେ ବାଜେ ଶବ୍ଦ ଶୁଭେ ନେଇ, ସାଉଣ୍ଡଲେସ୍। ଆଉ ତା ଲାଠି ତମ ସ୍ୱାମୀ ସ୍ତ୍ରୀ ଉପରେ ଯୋଉଦିନ ବାଜିବ, ତମେ ଦି ଜଣ ଟୋଟାଲ ନାଠି, that's final.
ନରି ଭାଇ, ଯାତ୍ରା ଜଗତର ଯାତ୍ରା କେମିତି ଷ୍ଟାର୍ଟ କରିଥିଲେ? କ'ଣ ଥିଲା ପଛର ରହସ୍ୟ? କେଉଁ ସିଚୁଏସନରେ ବା କାହାର ପ୍ରରୋଚନାରେ, କାହାକୁ ଆଦର୍ଶ ମାନିକି ଯାତ୍ରାକୁ ଆପଣ ଆସିଥିଲେ?
ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ, ଯାତ୍ରା, ଏଇ ଯାତ୍ରାକୁ ଭଲ ପାଇକି ମୁଁ ପାଠ ପଢ଼ିଲି ନାହିଁ। ବହୁତ ଚଗଲା, ଛୁଆଦିନ ବହୁତ ଚଗଲା ଥିଲି। ମୋର ପଞ୍ଚମ ପାସ୍ କରିସାରିଲା ପରେ ମୁଁ ଷଷ୍ଠକୁ ଯାଇଛି। ଷଷ୍ଠରେ କିଛି ଦିନ, ପ୍ରାୟ ବର୍ଷେ ମୁଣ୍ଡ ଲାଗେ ନାହିଁ। ତାପରେ ଆଉ ସପ୍ତମକୁ ଯାଇପାରିଲିନି। ମୁଁ ସେଇଠୁ ମୋର ବିଦାୟ ନେଇଗଲି। ତେଣୁକରି ଏତେ ପ୍ରକାର ଚଗଲା ଥିଲି ଯେ ସବୁ ପ୍ରକାର ଚଗଲା ଥିଲି, ସବୁ ପ୍ରକାର କେଉଁ କେଉଁ ଗୁଣଟା ମୋ ଭିତରେ କମ୍ ନଥିଲା। ଯାହାଫଳରେ କି ସବୁବେଳେ ଗୋଟେ ବ୍ରାହ୍ମଣ ବାପା କହିବେ ଯେ ଟିକେ ବ୍ରାହ୍ମଣିଆ କାମ ଶିଖି ପାଠ দিয়ে ଘର ପଢ଼। ମୁଁ ତ ଟୋଟାଲ ସେ ଧ୍ୟାନ ନାହିଁ। ଆମର ମୋ ବଡ଼ ଭାଇ ଆମର ପଞ୍ଚୁକେଶ୍ୱର ମହାଦେବ, ବର୍ତ୍ତମାନ ଗାଁରେ ଆମର ଯଜମାନ। ଆଉ ଏପର୍ଯ୍ୟନ୍ତ ମୁଁ ବି ଗୋଟେ ପଇତା ମନ୍ତ୍ର ଠିକ୍ ଶିଖିନାହିଁ, କିନ୍ତୁ ଚାଲିଛି, ମୁଁ ମୋର ଚାଲିଛି, ମୋର ଖୁସିର, ମୁଁ ବହୁତ ଖୁସି। ଯାତ୍ରା ହେଉଛି ଜୀବନ।
ନରି ଭାଇ, ଆପଣଙ୍କର ଆଉ ଗୋଟେ ଆଡ୍ରେସ୍ ଅଛି, ଆଉ ଗୋଟେ ନାଁ ଅଛି, ଯାହା କହିଲେ ଦର୍ଶକମାନେ ଆପଣଙ୍କୁ ଚିହ୍ନନ୍ତି, ଲେଡିଜ୍ ଗାଡ଼ିର ମେକାନିକ୍। ଲେଡିଜ୍ ଗାଡ଼ିର ମେକାନିକ୍ କହିଲେ ବୋଧେ ପ୍ରାୟ ଓଡ଼ିଶାର ସବୁ ଦର୍ଶକ ଆପଣଙ୍କୁ ଜାଣିବେ। କ'ଣ ଥିଲା ସେ ଯାତ୍ରା ଆଉ ସେଥିରେ ଆପଣ କେତେ ହିଟ୍ ହୋଇଥିଲେ ଆଉ କ'ଣ ଥିଲା ସେଇ ଯାତ୍ରାରୁ ବି ଆମ ଦର୍ଶକମାନଙ୍କ ପାଇଁ ପଦେ ଡାଇଲଗ୍ ରଖିବେ।
ଓହୋ, ସେ ନାଟକ ଗୋଟେ କିମ୍ବଦନ୍ତୀ ନାଟକ, କଉଡ଼ି ଖେଳ, କୋଣାର୍କର ବ୍ରାଣ୍ଡ ନାଟକ ପୁରା। ସେ ନାଟକର ଯିଏ ମୋର ଗୁରୁ ପାଠ କରୁଥିଲେ ମୋ ବାବା ଆଉ ଜଗବନ୍ଧୁ ରାଉତ। ଆଉ ଆଜି ସେଇ ଜାଗାରେ ତାଙ୍କ ପୁରୀ ଏରିଆରେ ଯାତ୍ରା ଚାଲିଛି। ଆଜି ବାପ ପୁଅ ଅଲଗା ହେଲେ, ମୋ ବାବାଙ୍କୁ ନେଇଗଲେ, ଉପରକୁ ଚାଲିଗଲାଣି ମୋ ବାବା। ତାଙ୍କ ଦୟାରୁ ସେ ନାଟକ ବହୁତ ହିଟ୍ କଲା ଆଉ ତାଙ୍କର ବହୁତ ଦାନ ଅଛି। ସେ ନାଟକ ହେଉଛି କଉଡ଼ି ଖେଳ, ଲେଡ଼ିଜ୍ ଗ୍ୟାରେଜ ମେକାନିକ୍।
ସେଇ ବହିର ଡାଇଲଗ୍ରୁ ଆମ ଦର୍ଶକମାନଙ୍କ ପାଇଁ ପଦେ କହିବେ।
ସେ ନାଟକ ତ ଅନେକ ଦିନର ନାଟକ, ସେଥିରେ ଦମଦାର ନାଟକ ଥିଲା। ଚୁଇ ମୁଇ ଚୁଇ ମୁଇ ଟାୟାର ମୋ ଖୋଲୁ ନାହିଁ, କ'ଣ କରିବି ମୁହିଁରେ ବେ ବେଟା, ଲେଡ଼ିଜ୍ ଗ୍ୟାରେଜ, ଜେଣ୍ଟସ୍ ଗାଡ଼ି ସଜାଡ଼ା ହେଇପାରିବ ନାହିଁ। କେବଳ ଲେଡ଼ିଜ୍ ଗ୍ୟାରେଜ, ଜେଣ୍ଟସ୍ ଗାଡ଼ି ସଜଡ଼ା ହେଇପାରିବ ନାହିଁ।
ନାଇଁ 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 ନାଇଁ, ମୋ ଗୁରୁ କହିଛନ୍ତି ଓକିଲ, ପୋଲିସ, ଡାକ୍ତର ଦାଦା ଏକ ଗାଡ଼ି ମାଗଣା ସଜଡ଼ା ହବ। ଏ ଦେଖ ଦେଖ, ତମେ ଥରେ ମୋତେ ମାରିଛ, ଆଉ ଥରେ ମାରିନେ ନା ମୁଁ ସବୁ ଲେଡ଼ିଜ୍ ଡାକିବି, ତମ ଥାନା ଦୁଆର ମୁହଁରେ ମୁଁ ଅନଶନ କରିବି। ମୋ ବୋଉ ମୋତେ ଥରେ ମାରିଥିଲା, ମୋତେ 21 ଦିନ ଜ୍ୱର ହେଇଥିଲା। ଆଉ ଆପଣ ଯଦି ମାରିବ ନା, ମୋତେ 41 ଦିନ ଜ୍ୱର ହେବ, ମୁଁ ଛାଡ଼ିବିନି। ମୁଁ ଲେଡ଼ିଜ୍ ମେକାନିକ, ତମ ଚାକିରି ଖାଇବି। ହାତ ହାତ ହାତ, ରୁହ ରୁହ, ମାରଧର କ'ଣ କରୁଛ? ମାରଧର କ'ଣ କରୁଛ? ଗୁରୁ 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 ଗୁରୁ, ଦେଖିଲ ମାନେ ପୋଲିସ ବାଲା ଆଇଲା, ମୋତେ ଇଆଡ଼ୁ ସିଆଡ଼ୁ ପଚାରିଲା, ମୁଁ ନ କହିଲି, ମୁଁ ଗାଡ଼ି ନ ସଜାଡ଼ିଲୁ ମୋତେ ଖୋବୁଛି। ଯାହା ଖାଇଥିଲି ଗୁରୁ ସବୁ ମୋର ହଜମ ହେଇଗଲାଣି।
କଉଡ଼ି ଖେଳ ବହୁତ ହିଟ୍ ହୋଇଥିଲା, ସେଥିରେ ଜଗବନ୍ଧୁ ରାଉତ ଆପଣ ସହିତ ଆପଣଙ୍କର କେମିଷ୍ଟ୍ରି ବହୁତ ଜମିଥିଲା। କେତେ ମିସ୍ କରୁଛନ୍ତି ଜଗବନ୍ଧୁ ବାବୁଙ୍କୁ?
ପ୍ରତି ମୁହୂର୍ତ୍ତରେ। ଏବେ ବି ଯାତ୍ରା ଗଲେ ବି ବାବାଙ୍କ କଥା ମୋର ଖିଆଲ ପଡ଼ୁଛି। ଜଗା ବାବା ଚାଲିଗଲେଣି, ଆଉ ତାଙ୍କ ଅଭିନୟ, ମୁଁ ଦୀର୍ଘ ରହିଲି ତାଙ୍କ କତିରେ 15 20 ବର୍ଷ ପାଖାପାଖି ଯାତ୍ରାଟା ତାଙ୍କ ପାଖରେ ମୁଁ କଟେଇଲି। ଯାତ୍ରା ସିଏ ମୋତେ ଏକ ପ୍ରକାର, ମୁଁ ଯେଉଁ ଯାତ୍ରା ମାଧ୍ୟମକୁ ପଳେଇ ଆସିଥିଲି ଏଠି ସେଠି ଏମିତି ସେମିତି କରି ଯାତ୍ରା କରିବା, ଆଉ କିନ୍ତୁ ଗୋଟେ ତାଙ୍କୁ ଅନୁକରଣ କରି ଯାତ୍ରା କରିବା, ସିଏ ଯେ ଏଇ ଡାଇଲଗ ଏଇ ପ୍ରକାର କହିବ, ଏଇ ଡାଇଲଗ ଏଇ ପ୍ରକାର କହିବୁ, ଏଇ ଅଶ୍ଳୀଳତା କଥା କହିବୁ ନାହିଁ, ଏଇ କଥାକୁ ଏଇଠି ଲଗେଇବୁ, ସେମାନେ ମୋତେ ସେ ଆଉ କିଏ କହିବ ମୋତେ? ଆଉ ସେ କହିଲା ଭଳିଆ କି ନାହିଁ। ସିଏ ଜଗା ଥିଲେ ଯିଏକି ମୋତେ ଯାତ୍ରା ତାଙ୍କ ପାଖରୁ ବହୁତ ଶିଖିବାର ଥିଲା। ଆଉ ପ୍ରଭୁ ନେଇଗଲେ ନା, ଆହୁରି ଅନେକ ତାଙ୍କ କତିରୁ ଜାଣିବାର ଅଛି ଥିଲା, ଆଉ ତା ମୁଁ ହରେଇ ବସିଲି, ଆଉ ପାଇଲି ନାହିଁ। ଆଉ ତା ଦୟାରୁ ଚାଲିଛି ଠିକ୍ ପ୍ରଭୁ।
ବହୁତ ବଡ଼ ଗୋଟେ ଲମ୍ବା ଇନିଂସ ଆପଣ ଖେଳିଲେଣି, ବହୁତ ଲମ୍ବା କ୍ୟାରିୟର। ୟା ଭିତରେ କେତୋଟି ପାର୍ଟି ଚେଞ୍ଜ କଲେଣି, ଆଉ କୋଉ କୋଉ ବହି ସେଇ ପାର୍ଟି ଭିତରୁ ଆପଣଙ୍କୁ ହିଟ୍ ଦେଇଛି ଆଜି ପର୍ଯ୍ୟନ୍ତ?
ଦେଖନ୍ତୁ, ପ୍ରଥମେ ମୁଁ ତ୍ରିନାଥ ଯାଇଥିଲି ଓଡ଼ିଶା ପରେ। ତ୍ରିନାଥ ଓଡ଼ିଶା ପରେ କିଛି ସୁଯୋଗ ପାଇଲି ନାହିଁ। ସେତେବେଳେ ଭେଟନାରୀ ସବୁ ଥିଲା ଆମର ବ୍ରଜନା, ପଦ ଭାଇ, ସବୁ ମେନ୍ ମେନ୍ କଳାକାର ସେଥିରେ ଥିଲେ। ଆଉ ଚାନ୍ସ ପାଇଲେ, ମୁଁ ବାଧ୍ୟ ହେଇକି ତ୍ରିନାଥ ପଳେଇଗଲି। ତ୍ରିନାଥ ଯୋଗାଯୋଗ କରି ନନିବାବୁ ମୋତେ ନେଲେ, ଆଉ ନନିବାବୁ ନେଇକି ମୋତେ ବି ଭଲ ସୁଯୋଗ ଦେଲେ। ଆଉ ଯେଉଁ ସୁଯୋଗ ଦେଲେ, ସେ ନାଟକ ହେଉଥିଲା ଶୂନ୍ୟସ୍ଥାନ ପୂରଣ କର। ସେ ଅନନ୍ତ ସାରେ ସେ ପ୍ରଥମ ନାଟକ ମୋର ଶୂନ୍ୟସ୍ଥାନ ପୂରଣ କର, ଯେ ମୁଁ ସେଦିନ ଦେଖିଲି ଅନନ୍ତ ଓଝା, ବିରାଟ ବଡ଼ ନାଁ ଶୁଣିଥିଲି, କିନ୍ତୁ ତାଙ୍କ ଦର୍ଶନ ପାଇନଥିଲି। ସେ ଗୁରୁ ମୋର ଚାଲିଗଲେଣି, ଲେଖିଥିଲେ। ସେ ନାଟକରେ ଶୂନ୍ୟସ୍ଥାନ ପୂରଣ କରି ଗୋଟେ ଭୁଆଁ ପାଠ ପାଇଲି। ଡିରେକ୍ଟର ଥିଲେ ମୋ ଗାଁ ସାରେ ଲିଟିଲ୍ ମାଷ୍ଟର ବିନୋଦ ରାଉତ। ସେତେବେଳେ ବିନୋଦ ରାଉତକୁ ଦେଖିଲେ ମୋତେ ଭୟ ଭୟ ଲାଗେ, ତାଙ୍କ ଭୟ, ଆଉ ମୁଁ ବହୁତ ଡରିକି ସେ ଭୁଆଁ ପାଠଟେ କଲି। ଆଉ ସନ୍ତୁଷ୍ଟ ହେଇକି ମୋତେ ବି କିଛି ଲୋକ ଡାକିଲେ ଭୁଆଁ ଭୁଆଁ। ଆଉ ସେଇଠୁ ମୁଁ ଜାଣିଲି ଆଉ ଯେ ଲୋକଙ୍କର ଭଲ ପାଇବା କ'ଣ ନାହିଁ। ସେ ଭୁଆଁ ମୋତେ ବହୁତ ବହୁତ ବାଟ ଆଗକୁ ନେଇଯାଇଛି ସେ ନାଟକ।
ଯାତ୍ରାରେ ସବୁବେଳେ କମେଡ଼ି କରନ୍ତି, ଦର୍ଶକମାନଙ୍କୁ ହସାନ୍ତି। ତା ଭିତରେ ନିଜ ଲାଇଫରେ ସବୁବେଳେ ହସି ଆସୁଛନ୍ତି ନା ଏମିତି କିଛି ସିଚୁଏସନ୍ ଅଛି ଯାହା ଆମ ଆଗରେ ସେୟାର କରିବେ, କେବେ ବି ଆପଣଙ୍କୁ ଦୁଃଖ ଦେଇଛି କି ଖୁସି, ସେ ଖୁସିର ମୁହୂର୍ତ୍ତ ହଉ ବା ଦୁଃଖର ମୁହୂର୍ତ୍ତ ହଉ, ସେମିତି କିଛି ଅନୁଭୂତି ଆପଣଙ୍କ ଆଗରେ ସେୟାର।
ଦେଖନ୍ତୁ, ଆମ ତ ଯାତ୍ରା ଏ ତ ବହୁତ ଆସିଛି କଷ୍ଟ। ବାପା ଚାଲିଗଲେ, ମୁଁ ଯେତେବେଳେ ଛତିଶଗଡ଼ରେ ଥିଲି, କୋଣାର୍କରେ ଥାଏ। ବାପା ଗଲେ ରବିବାର, ମୁଁ ଆସି ବାପା ମଙ୍ଗଳବାର ଦିନ ପହଞ୍ଚିଲି। ମା ଚାଲିଗଲେ, କଳିଙ୍ଗ ଗଣନାଟରେ ଥାଏ ସେତେବେଳେ, ପାଟି ଆନ୍ଦପୁରରୁ ପଡ଼ିଥାଏ। ମାଆର ଶବଦାହ କରି ମୁଁ ଯାତ୍ରା କରିଛି। ସେମିତି ମୋର ମହେନ୍ଦ୍ରନାଥ ଚାଲିଗଲେ, ତାଙ୍କ ସବୁକୁ ନେଇକି ସ୍ୱର୍ଗଦ୍ୱାର ପର୍ଯ୍ୟୟ ଗଲି, ସେଠୁ ତାଙ୍କୁ ଦେଖା କରି ସେ ବି ଆଇଛି। ତେଣୁ ଜୀବନରେ ଏତେବେଳେ ଦୁଃଖ ଆସେ, ଇଚ୍ଛା ଥିବ ଆମେ ପେଣ୍ଡାଲକୁ ଯିବୁ, ସେ କୋହଟା ଆମ ଯେ କ'ଣ ହେଇଛି ଘର ପରିବାରର କ'ଣ ନାହିଁ, ସେ କଥା ଦର୍ଶକ ତ ବୁଝିବେନି। ନରିନା ଆଜି ହେଲାନି, ନରିନା ଆଜି ପାଠ ହେଉନି। ଆଉ ସେଇଟା କେବଳ କଳାକାର ହିଁ ଜାଣେ। ତାକୁ ପଚାରିଲେ ବହୁତ ଦୁଃଖ ଲାଗେ। କିନ୍ତୁ କଳାକାର ଟିକେ କଳାକାର ସମସ୍ତଙ୍କୁ ଖୁସି ଦେବା ପାଇଁ ସେଇ 5 ମିନିଟ୍, 10 ମିନିଟ୍, 15 ମିନିଟ୍ କରତାଳି ଭିତରେ ନିଜର କ'ଣ ହେଇଯାଇଛି ତାକୁ ଆମେ ସବୁ ଭୁଲିଯାଉ, ସବୁ ଭୁଲିଯାଉ କେବଳ ଏଇ ଦର୍ଶକଙ୍କ ପାଇଁ। କାହିଁକିନା ଦର୍ଶକଙ୍କ ପଇସାରେ ଆମେ ଆଜି ଜୀବନ ଜୀବିକା, ଛୁଆ ପିଲାଙ୍କୁ ପାଠ ପଢ଼ାଇବା ଏବଂ ତାଙ୍କୁ ମଣିଷ କରିବା ସବୁ ଲକ୍ଷ୍ୟ କରି ହେଲେ ନୀରବ ନିଷ୍କ୍ରିୟ ହେଇଯାଇଛନ୍ତି ଆଜି ଆମେ କଳାକାର। କିଛି କଳାକାର ଦେଖନ୍ତୁ, କଳାକାରର ଦୈତାନା କଥା ଗୋଟେ ଇସ୍ୟୁ ହେଇଥିଲା। କହିଲେ ସେ ଏତେ ଟଙ୍କା ନେଇଯାଇଛି, ସେତେ ଟଙ୍କା ନେଇଛି, ସେତେ ଟଙ୍କା ନେଇଯାଇଛି, କିନ୍ତୁ ଟଙ୍କାଟେ ପଇସା ଦୈତାରୀ ପଣ୍ଡା ନେଇଥିଲା କି? ନେଇନଥିଲା। ଆଜି ନରି ପଣ୍ଡା ଜଷ୍ଟ କିଛି ଗୋଟେ କିଛି କୋଉଠିକି ସେତେବେଳେ କୋଉଠି ଗଲେ ଗୋଟେ ମାନେ ଭୟଙ୍କର ଗୋଟେ ଲିଷ୍ଟ ଲାଗିଯିବ। ତାକୁ ଆମେ କଳାକାର ଯାତ୍ରା କରିବୁ ନା ଏକୁ ସମ୍ଭାଳିବୁ? ଆମକୁ ସମୟ ନାହିଁ ନା। ତେଣୁକରି ଟିକେ ସେଇ ଦୃଷ୍ଟିରୁ ନୀରବ ରହିବାକୁ ପଡ଼ୁଛି।
ଆଉ ଗୋଟେ କଥା ନରେନା, ଯେତେବେଳେ ଯାତ୍ରା ଚାଲିଥିଲା ସେତେବେଳେ ଗୋଟେ ଟ୍ରେଣ୍ଡ ଚାଲିଥିଲା, ନରିନନା ପେଣ୍ଡାଲକୁ ଆସିବ ଆଉ ଡ୍ରେସ୍ ଖୋଲିବ ନାହିଁ, ଏମିତି ହେଇପାରିବ ନାହିଁ। ଏମିତି ବହିଟି ଲେଖା ହେଇଥିବ, ନରିନନା ଭିତରେ ଡ୍ରେସ୍ ଖୋଲିବ। କ'ଣ ଥିଲା ସେଇ ଟାଇମ୍ର ରହସ୍ୟ?
ଏବେ ବି ଅଛି, ଏବେ ବି ଅଛି। ସେଇଟା ମୋ ଚେହେରା, ମୋ ବାପା ମାଙ୍କ ଆଶୀର୍ବାଦ। ମୋର ବୁଢ଼ା ହେବାର ନାହିଁ। ଟୋଟାଲ ଆମ ମୋ ପରିବାର, ମୋ ସ୍ତ୍ରୀ, ମୋ ଝିଅ, ମୋ ପୁଅ, ଆମେ ଚାଲିଛି ଗୋଟେ କାର୍ଟୁନ ପରିବାର, ସେମ୍ ପରିବାର, ଗୋଟେ ଗେଟଅପ୍ ୱାନ୍ ପିସ୍। ମୋ ବାପା ମା ସଞ୍ଜ ଗଲେ ମୋତେ ଭିଜା ଲେଖିଛି କବଳେ, ମୋ ଚେହେରା ୱାନ୍ ପିସ୍ ନାଇଁ କିଛି, ଟୋଟାଲ ଚାଲିଛି। ମୋ ଚେହେରା ସେମିତି ଅଛି, ସେ ଯୁବରାଜ ହେଇକି ମୁଁ ରହିଛି, ରହିବି। ଆଉ ଦର୍ଶକ କେତେବେଳେ ଆସିବେ, ନରିନା ସାର୍ଟ ଖୋଲିବ, ଇଏ ତ ମୋ ଯେଉଁ ଡିରେକ୍ଟର ଆସିଲେ ସେ କହେ ନରୀର ଆମର ଚେହେରା ଦେଖେଇବ ନରି। ଆଚ୍ଛା, ଡିମାଣ୍ଡ ହେବ ଚେହେରା ବୋଲି ମୁଁ ସାର୍ଟ ଫାଟ ଖୋଲିକି ତ ଦରକାର ପ୍ୟାଣ୍ଟ ଫ୍ୟାଣ୍ଟ ମୁଁ ଖୋଲି ପକାନ୍ତି, କିଛି ଖୋଲୁନାହିଁ, କାହିଁକିନା ମୁଁ ଅଶ୍ଳୀଳତାକୁ ସୁଯୋଗ ଦିଏ ନାହିଁ।
ଆଚ୍ଛା, ଆଜିର ଆଉ ଗୋଟେ ଟ୍ରେଣ୍ଡ ଆସିଛି ଯାତ୍ରାରେ, କ'ଣ କହିବେ? ଯାତ୍ରାଟା ଆଜି ଅଶ୍ଳୀଳତାକୁ ନେଇକି ଆଗକୁ ବଢୁଛି ନା ନିଜର ନାଟକର ଷ୍ଟୋରିର ଦମ ନେଇକି ଆଗକୁ ବଢୁଛି?
ନାଟକ ଷ୍ଟୋରିର ଦମ ନେଇକି ଆଗକୁ ବଢୁଛି, ଅଶ୍ଳୀଳତାର ସୁଯୋଗର ଚାନ୍ସ ନାହିଁ।
ଦର୍ଶକମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ? ସମାଜ ପାଇଁ କ'ଣ ବାର୍ତ୍ତା ରଖିବେ? ଦର୍ଶକମାନଙ୍କ ଠାରୁ କ'ଣ ଆଶା ରଖିବେ?
ଦେଖନ୍ତୁ, ଆମେ ତ ଦର୍ଶକ ପାଇଁ ଆମେ ସବୁପରେ ବାର୍ତ୍ତା ରଖି ଚାଲିଛୁ। ନାଟକଟେ ଆପଣ ଦେଖିତେ ଆଉଛନ୍ତି, 200 300 ଟଙ୍କା ଦେଇ ଟିକେଟ୍ କରି ଦେଖୁଛନ୍ତି। ତ 3 ଘଣ୍ଟା ଭିତରେ ଆମେ ଦେଖାଉଛୁ ଜୀବନର କାହାଣୀ। ଏଇଆ କଲେ ଏଇଆ ପାଇବ, ଏଇଆ କଲେ ଏଇଆ ହେବ, ଏଇଆ କଲେ ଜୀବନର ଷ୍ଟୋରି ଆମେ ସବୁ ଦେଖାଇ ପାରୁଛୁ। କିନ୍ତୁ ପରିବର୍ତ୍ତନ କେତେ ଜଣ ହେଉଛନ୍ତି ଆଜିକା ଦିନରେ? କାହିଁ ତ ପରିବର୍ତ୍ତନ ଚାନ୍ସ ନାହିଁ। ସମସ୍ତେ ପରିବର୍ତ୍ତନ ହେଇଯାଆନ୍ତୁ, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆଜି ଯାତ୍ରା ଲିଙ୍କ୍ସ ଚ୍ୟାନେଲ ନିଜ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର କଳାକାରମାନଙ୍କୁ, ଏଇ ଯାତ୍ରା ସଂସ୍କୃତିକୁ ଓଡ଼ିଶାର ଲୋକଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି, କ'ଣ କହିବେ?
ସେଥିପାଇଁ ଧନ୍ୟବାଦ ଚ୍ୟାନେଲକୁ। ଆଉ ଆମ ପାଇଁ ଅକ୍ଳାନ୍ତ ସେ ପରିଶ୍ରମ କରୁଛନ୍ତି ଆମ ସାଙ୍ଗରେ। ଦେଖନ୍ତୁ, ମିଡ଼ିଆ ମୁଁ ବହୁତ ହାଇଲାଇଟ୍ କରୁଛି, ବହୁତ ହାଇଲାଇଟ୍ କରୁଛି। ସବୁ ମିଡ଼ିଆ ବାଲାଙ୍କୁ ଧନ୍ୟବାଦ। ତାଙ୍କ ହାଇଲାଇଟ୍ ପାଇଁ ଆଜି ଆମେ ମୋର ସାଙ୍ଗ କି ମୋର ଫ୍ରେଣ୍ଡସ୍ ମାନେ ଯେତିକି ସବୁ ଅଛନ୍ତି, ଯେତେ ମୋତେ ଭଲ ପାଉଛନ୍ତି, କିଏ ବାଙ୍ଗାଲୋରରୁ, କିଏ ସୁରଟରୁ, କିଏ ଗୁଜୁରାଟ, ନା ସବୁ ଏଇଠି କ'ଣ ଘଟଣା ସେମାନେ ବି ଦେଖିପାରୁଛନ୍ତି। ସେ ଖୁସି ସେମାନଙ୍କର ମିଡ଼ିଆ ପାଇଁ ଆମେ ହାଇଲାଇଟ୍, ତାଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମିଡ଼ିଆକୁ।
ଧନ୍ୟବାଦ ନରିନା। ଆଜି ଆମ ସାଥିରେ ଥିଲେ ନରି ପଣ୍ଡା, ଜଣେ ଭେଟେରାନ କଳାକାର, ଜଣେ କିମ୍ବଦନ୍ତୀ କଳାକାର। ଆମେ ତାଙ୍କର କ୍ୟାରିୟର ଆହୁରି ଉନ୍ନତ ଉନ୍ନତର କାମନା କରିବୁ।
ମଟନ ନୁହେଁ, ଚିକେନ ନୁହେଁ, ମୁଁ ଖାଇବାକୁ ଭଲ ପାଏ ଦେଶୀ ଅଣ୍ଡା। ସେଇଥିପାଇଁ ମୋ ନାଁଟା ନରି ପଣ୍ଡା, ନରି ପଣ୍ଡା। ନା, ମୁଁ ସ୍ୱୀକାର କରୁଛି, ମୋ ମୁହଁ ଶୁଖି ଯାଇଛି, ଆଖି ପଶି ଯାଇଛି, ଗାଲର ଅବସ୍ଥା ଖାଲ ପଟି ଯାଇଛି। ନଥାଉ ଗାଲ, ନଥାଉ ଆଖି, ନଥାଉ ପେଟ, ନଥାଉ ଛାତି, ନଥାଉ ପିଠି, ଓଡ଼ିଶା ସାରା ବୁଲି ଆସିବ, ଏମିତି ଛେଚା ସେକ୍ସି ବଡି କୋଉଠି ପାଇବ ନାହିଁ, ୱାନ୍ ପିସ୍।